ଚୀନକୁ ଆମାଜନର ଝଟକା। ମାତ୍ର ଗୋଟିଏ ଭୁଲ ପାଇଁ ଏକା ସାଙ୍ଗରେ ଅନେକ ବ୍ରାଣ୍ଡକୁ ବନ୍ଦ କଲା କମ୍ପାନୀ। ଫଳରେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛି ଡ୍ରାଗନ। ମିଛ ଅଭିଯୋଗ ଆଣି ଆମାଜନକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ବେଳେ ଆମାଜନ କମ୍ପାନୀ ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଅନଲାଇନ୍ ସପିଂ ୱେବସାଇଟ୍ ଆମାଜନ 600ଟି ଚୀନ ବ୍ରାଣ୍ଡକୁ ବ୍ୟାନ୍ କରିଛି। ନିୟମ ଉଲ୍ଲଂଘନ କରିଥିବାରୁ ଏହି 600ଟି ଚୀନ ବ୍ରାଣ୍ଡକୁ ବ୍ୟାନ୍ କରାଯାଇଥିବା କହିଛି ଆମାଜନ। ବ୍ୟାନ୍ ହୋଇଥିବା ବ୍ରାଣ୍ଡଗୁଡ଼ିକ କମ୍ପାନୀର ରିଭ୍ୟୁ ପଲିସିରେ ହେରଫେର କରିଥିବା ନଜରକୁ ଆସିଥିଲା, ଯାହାକି ଆମାଜନର ନିୟମକୁ ଉଲ୍ଲଂଘନ କରିଥିଲା। ତେଣୁ ଆମାଜନ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା ଦର୍ଶାଇଛି। ନିଜ ସାମଗ୍ରୀ ଉପରେ ଭଲ ରିଭ୍ୟୁ ଦେବାକୁ ଚୀନ କମ୍ପାନୀଗୁଡ଼ିକ ଲୋକଙ୍କୁ ଆମାଜନ ଗିଫ୍ଟ କାର୍ଡ ଦେଉଥିଲେ, ଯାହାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମାଜନ। ଆମାଜନ ସବୁବେଳେ ଲୋକଙ୍କୁ ଭଲ ସାମଗ୍ରୀ ପହଞ୍ଚାଇବାକୁ ଚେଷ୍ଟା କରିଥାଏ। ତେଣୁ ପ୍ରତି ସାମଗ୍ରୀକୁ ନେଇ ଯେଉଁ ରିଭ୍ୟୁ ଆସିଥାଏ, ତାହା କମ୍ପାନୀ ପାଇଁ ବେଶ୍ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ରିଭ୍ୟୁ ପଲିସିକୁ ଦେଖି ଲୋକେ ସାମଗ୍ରୀ କିଣିଥାନ୍ତି। ତେଣୁ ଗ୍ରାହକଙ୍କୁ ମିଛ ରିଭ୍ୟୁ ଦେଇ ଫସାଇଥିବାରୁ ଆମାଜନ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କେବଳ ଚୀନକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯିଏ ବି ଏଭଳି କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମାଜନ କହିଛି। ତେବେ ଏହା ଏକ ଷଡ଼ଯନ୍ତ୍ର ବୋଲି ଚାଇନା ଅଭିଯୋଗ କରିଥିବା ବେଳେ ଆମାଜନ କହିଛି, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ସାରା ବିଶ୍ୱର କମ୍ପାନୀ ପାଇଁ ଆମାଜନ ଯେଉଁ ନିୟମ କରିଛି, ତାହା ଚୀନ କମ୍ପାନୀ ପାଇଁ ଲାଗୁ ହୋଇଛି। ଯିଏ ବି କମ୍ପାନୀ ପଲିସିକୁ ଉଲ୍ଲଂଘନ କରିବ, ତା ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯିବ ନାହିଁ ବୋଲି କହିଛି ଆମାଜନ। ସହଜ ଓ ସୁବିଧାରେ ମନମୁତାବକ ଜିନିଷ ଆମାଜନରେ ଅର୍ଡର କରିଥାନ୍ତି ଲୋକେ। ବିଭିନ୍ନ ବ୍ରାଣ୍ଡର ଭଳିକି ଭଳି ସାମଗ୍ରୀ ଆଉ ତା ସାଙ୍ଗରେ ଗ୍ରାହକଙ୍କୁ ଭଲ ଅଫର ଯୋଗାଇ ଦେଇ ଆମାଜନ ବେଶ୍ ଲୋକପ୍ରିୟ ହୋଇପାରିଛି। ତେଣୁ ଏହି ୱେବସାଇଟ୍ରେ କିଛି ଖରାପ ସାମଗ୍ରୀ ବିକ୍ରି ହେଉ, ତାହା ଚାହୁଁନାହିଁ ଆମାଜନ କମ୍ପାନୀ। ସେଥିପାଇଁ ଆମାଜନ ନିଜର ନିୟମକୁ ନେଇ ବେଶ୍ କଠୋର ହୋଇଥିବା ଦେଖାଯାଇଛି। କୌଣସି କମ୍ପାନୀ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇ ନଥାଏ ଆମାଜନ। ବ୍ୟୁରୋ ରିପୋର୍ଟ, ଓଟିଭି।